ରାୟଗଡ଼ା ଅଞ୍ଚଳରେ ବନ୍ଧୁକ ମୁନରେ ଲୁଟ୍ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଅସୁରକ୍ଷିତ ମନେ କରୁଛନ୍ତି ବ୍ୟବସାୟୀ ଓ ସ୍ଥାନୀୟ ବାସିନ୍ଦା। ଜିଲ୍ଲା ପୋଲିସର ନିଦ ହଜାଇ ଦେଇଛନ୍ତି ଲୁଟେରା ଗ୍ୟାଙ୍ଗ। ଅନ୍ୟପଟେ ଲୁଟେରାଙ୍କ ଟେର୍ ପାଉନି ପୋଲିସ। କଳା ବୁଲେଟରେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ମୁନରେ ଆନ୍ଧ୍ରର ସୁନା ବ୍ୟବସାୟୀଙ୍କଠାରୁ ଲୁଟିନେଲେ ନଗଦ 9 ଲକ୍ଷ ଟଙ୍କା ସହ 900 ଗ୍ରାମ ସୁନା। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ କଞ୍ଚାକାୱାଲାସ ଗ୍ରାମ ନିକଟରେ। ଏଭଳି ଲୁଟ୍ର ଶିକାର ହୋଇଛନ୍ତି ଜଣେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଅଞ୍ଚଳର ସୁନା ବ୍ୟବସାୟୀ ବାଲାଜୀ ରାଓ। ଏନେଇ ସୁନା ବ୍ୟବସାୟୀ ଶେଷଖାଲ ଥାନା ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ଅଭିଯୋଗ ପରେ ପୋଲିସର ତନାଘନା ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ସୁନା ବ୍ୟବସାୟୀ ରାୟଗଡ଼ା ସହରର ବିଭିନ୍ନ ସୁନା ଦୋକାନକୁ ଦେଇଥିବା ସୁନାର ଟଙ୍କା ଆଦାୟ କରି ସନ୍ଧ୍ୟା ସମୟରେ ବାଲାଜୀ ଓ ତାଙ୍କ ସହଯୋଗୀ ଏକ ସ୍କୁଟି ଯୋଗେ ନଗଦ 9 ଲକ୍ଷ ଟଙ୍କା ଏବଂ ବଳକା ସୁନା ଅଳଙ୍କାର ଧରି ନିଜ ଘରକୁ ଫେରୁଥିବା ସମୟରେ କାଞ୍ଚା କାୱାଲାସା ଗ୍ରାମ ନିକଟରେ ଦୁଇ ମୁଖାଧାରୀ ଦୁର୍ବୃତ୍ତ ଏକ କଳା ରଙ୍ଗର ବୁଲେଟରେ ଆସି ସୁନା ବ୍ୟବସାୟୀ ଓ ତାଙ୍କ ସହଯୋଗୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗ୍ ଓ ସୁନା ଲୁଟି ନେଇଛନ୍ତି। ଘଟଣାସ୍ଥଳକୁ ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସଙ୍କ ନେତୃତ୍ୱରେ ଏକ ଟିମ୍ ସିସିଟିଭି ଫୁଟେଜ ସଂଗ୍ରହ କରିବା ସହ ତଦନ୍ତକୁ ଅଧିକ ଜୋରଦାର କରିଛନ୍ତି। ରାୟଗଡ଼ା ସହରରେ ଦିନକୁ ଦିନ ଲୁଟ୍ ଘଟଣା ବୃଦ୍ଧି ପାଉଥିବା ବେଳେ ପୋଲିସର ନିଦ ହଜିଯାଇଛି। ଗତ କିଛି ଦିନ ତଳେ ପୋଲିସକୁ ଚ୍ୟାଲେଞ୍ଜ କରି ଲୁଟିଆ ଅନସାୟାରେ ଲୁଟ୍ ଚଳାଉଥିବା ବେଳେ ସହରବାସୀ ଭୟଭୀତ ହୋଇଛନ୍ତି। ଗତ 2 ତାରିଖ ଦିନ ବିଳମ୍ବିତ ରାତିରେ ସାଇପ୍ରିୟା ନଗରରେ ଜଣଙ୍କ ଘରୁ ସୁନା ଗହଣା ଓ ଟଙ୍କା ଲୁଟି ନେଇଥିବା ଦେଖିବାକୁ ମିଳିଛି। କିଛି ଦୁର୍ବୃତ୍ତ ଏମ୍ ଭେଙ୍କଟ ରାଓ ନାମକ ବ୍ୟକ୍ତିଙ୍କ ଘରୁ ବିଳମ୍ବିତ ରାତିରେ ସୁଯୋଗ ପାଇ ଲୁଟ୍ କରିଥିବା ଅଭିଯୋଗ ହୋଇଛି। 25 ଭରି ସୁନା ଅଳଙ୍କାର ସହିତ 1 କେଜି 500 ଗ୍ରାମ ଓଜନର ରୂପା ହାଣ୍ଡି, 30,000 ଟଙ୍କା ଓ ଚାରୋଟି ମୋବାଇଲ ଫୋନ୍ ଦୁର୍ବୃତ୍ତ ଲୁଟି ନେଇ ଚମ୍ପଟ ମାରିଛନ୍ତି। ଅଭିଯୋଗ ମୁତାବକ, ପ୍ରାୟ 10 ଜଣ ଡକାୟତ ଘରର ଝରକା ଭାଙ୍ଗି ଘରେ ପଶି ଘର ମାଲିକ ଏମ୍ ଭେଙ୍କଟ ରାଓଙ୍କ ସମେତ ପରିବାର ସଦସ୍ୟଙ୍କ ଗୋଡ଼ ଓ ହାତ ବାନ୍ଧି ବନ୍ଧୁକ ଦେଖାଇ ଘରେ ଥିବା ଆଲମାରି ତାଡ଼ି ସମସ୍ତ ଗହଣା ଗୁଣ୍ଠି ଲୁଟି ନେଇଥିଲେ। ମରଣାସ୍ତ୍ର ଦେଖାଇ 8 ଜଣ ଘର ଭିତରେ ଡକାୟତି କରିଥିବା ବେଳେ ଘର ବାହାରେ 2 ଜଣ ଜଗିଥିଲେ। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ଫରେନ୍ସିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି ତଦନ୍ତ କରିଥିଲେ। ଏଥିମଧ୍ୟରେ 3 ଦିନ ବିତିଗଲାଣି, ହେଲେ ପୋଲିସ ଦୁର୍ବୃତ୍ତମାନଙ୍କ ଟେର୍ ପାଉନି। ଘଟଣାକୁ ନେଇ ପୋଲିସ ପକ୍ଷରୁ ଟିମ୍ ଗଠନ କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତଦନ୍ତକୁ ଜୋରଦାର କରିଥିବା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ କହିଛନ୍ତି। ତେବେ ଗତ 3 ଦିନ ମଧ୍ୟରେ ଦୁଇ ଦୁଇଟି ଘଟଣା ଘଟିଛି। ଏପରି ସ୍ଥଳେ ପୋଲିସ ପେଟ୍ରୋଲିଂ ଓ ସୁରକ୍ଷା ବ୍ୟବସ୍ଥା ପ୍ରତି ଯତ୍ନବାନ ହେବା ଆବଶ୍ୟକ।
କାଲି ଗୋଟେ ରିପୋର୍ଟଟେ ଆସିଥିଲା, ଆମେ ସେଇ ଉପରେ ଆମେ କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ। ଆମର ଯାହା ପ୍ରକ୍ରିୟା ଅଛି ସବୁକୁ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ବର୍ତ୍ତମାନ ଡିଟେଲ୍ସଟା ଆମେ ଆପଣଙ୍କୁ କହିବୁ, ଟିକେ ଇନଭେଷ୍ଟିଗେସନ୍ ଡିଟେଲ୍ସ ଚାଲୁ, ଏଇଟା ପ୍ରୋସେସ୍ରେ ଅଛି, ଆମେ ଡିଟେଲ୍ସ ଆପଣଙ୍କୁ କହିବୁ, ଟିକେ ଟାଇମ୍ ଦିଅନ୍ତୁ।
रायगढ़ आके धंधा करके जाते था। ऐसा ऐसा संडे भी आ गया था रायगड़ा। रायगड़ा आया था, काम हो गया। फिर मैं और मेरा साथ में आया लड़का साथ में गाड़ी पकड़ के ऐसा आया था। और स्टेशन है ना, पेट्रोल बंक में पेट्रोल भरा के थोड़ा आगे जाया, दो आदमी एक रॉयल एनफील्ड पकड़ के सीधा हमको मार दिया। फिर बाद में बैग खिंचाया। मैंने सोचा कोई दारू पी के आया होगा। फिर मैं बैग खींचने से वो पीछे बैठने वाला एक बंदूक निकाल के मेरा सिर में रख के मेरे को डरा के बैग निकाला और मेरे को जोर से इधर मार दिया और बैग पकड़ के भाग गया। पैसा था आसपास 9 पेटी और सोने आसपास पक्का बिल देखने ने आसपास 800 ग्राम से 900 ग्राम अंदर। वो फिर बाद में कंप्लेंट पुलिस स्टेशन में कंप्लेंट दिया, पुलिस सब लोग इंक्वायरी कर रहे हैं।